Hello everyone, good evening. Welcome to a new vlog of Odia Triples. ଆସିକି ଆମ ଗାଁରେ ମାନେ ବାହାଘର ଗୋଟେ ଅଛି, ତ ଗାଁରେ ଆସିକି ପହଞ୍ଚିଛି। ଆଉ ମୋତେ ଟିକେ ଅକୱାର୍ଡ ଲାଗୁଛି ମାନେ ବ୍ଲଗିଂ ବଗେରା କରିବା ପାଇଁ। ତ ଫିର୍ ବି ମୋ ଦ୍ୱାରା ଯେତିକି ହେଉଛି ମୁଁ ଟ୍ରାଏ କରୁଛି ରେକର୍ଡ଼ିଂ କରିବା ପାଇଁ। ଆମେ ଆସିକି ଦିନରେ ଟିକେ ପହଞ୍ଚିଥିଲେ ମୁଁ ଆପଣଙ୍କୁ ଦେଖିଥାନ୍ତି କ'ଣ ଚାଲିଛି କ'ଣ ନାହିଁ, ବଟ୍ ରାତିରେ ଆସିକି ପହଞ୍ଚିଲୁ। ଏବେ ସଙ୍ଗୀତ ବଗେରା ଷ୍ଟାର୍ଟ ହେଇଯିବ। ଆମେ ଆସିକି ପହଞ୍ଚିଲୁ 7:30 ବେଳେ, ତ ଅଲରେଡ଼ି ସବୁ ଷ୍ଟାର୍ଟ ହେଇଗଲାଣି। ତ ମାନେ ସବୁ ରେଡ଼ି ହେଉଛନ୍ତି, ଷ୍ଟାର୍ଟ ହେଇ ହିଁ ଯିବ। ତ ସେଇଠୁ ହିଁ ମୁଁ ଷ୍ଟାର୍ଟ କରିବି ବନେଇବା, ଯାହା ବନିବ ମୋ ଦ୍ୱାରା ଭିଡ଼ିଓ ମୁଁ ଟ୍ରାଏ କରିବି ଟିକେ ଭଲସେ କରିବା ପାଇଁ। ଯେହେତୁ ହଜବେଣ୍ଡ ନାହାନ୍ତି, ସେ ଏବେ ଆସିବେନି, ସେ ରିସେପସନ୍ ଦିନ ହୋପଫୁଲି ଆସିବେ। ମୋ ଦ୍ୱାରା ଏକୁଟିଆ ଯେତିକି ହେବ ମୁଁ ଟ୍ରାଏ କରିବି ସେତିକି କରିବା ପାଇଁ। ତ ଚାଲ ଯିବା। ଏବେ ତ ବାହାଘର, ମେହେନ୍ଦି, ସଙ୍ଗୀତ, କାଲି ହଳଦୀ, ଏସବୁ ଏନ୍ଜୟ କରିବା।
ମନେ ମଲି ମୋହ ମନେ ମଲି ମୋହ ମନେ।
Hello, good morning. ଏବେ ଉଠିକି ଆସିଲି ମୁଁ। ଉଠିଲି ମାନେ ରାତିରେ କେହି ଶୋଇନାହାନ୍ତି। ବାହାଘରିଆରେ ଯେମିତି ସମସ୍ତେ ମାନେ ଗପ ସପରେ ଏତେ ବ୍ୟସ୍ତ, ପୁରା ରାତି 2ଟା 3ଟା ଯାଏଁ ଗପ ହେଉଛନ୍ତି। ତାପରେ ଶୋଇ ବି ହେଲାନି। ସକାଳେ ଟିକେ ଘଣ୍ଟା 2 ଘଣ୍ଟା ଶୋଇଲୁ। ଏବେ ପୁଣି ଉଠିଗଲାଣି, ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, ସବୁ ରେଡ଼ି ହେବେ। ତ ଇଏ ତ ସେଟଅପ୍ ଦେଖିପାରୁଥିବେ, ବଢ଼ିଆ କରିଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ବଢ଼ିଆ ପେଣ୍ଟିଂଟା ବନେଇ ଦେଇଛନ୍ତି। ଏଠି ପୁରୀ ତରକାରୀ ଆମର ବ୍ରେକଫାଷ୍ଟ ବନି ସାରିଲାଣି ଅବଶ୍ୟ। ତ ସରିଗଲା ଆମ ବ୍ରେକଫାଷ୍ଟ ବଗେରା। ବ୍ରେକଫାଷ୍ଟରେ ତ ପୁରୀ ତରକାରୀ ହେଇଥିଲା, ସମସ୍ତେ ଖାଇଲେ ସକାଳେ। ଏବେ ସକାଳୁ ରିଚୁଆଲ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କ'ଣ ବରଯାତ୍ରୀ କହିଛନ୍ତି 5ଟା ଭିତରେ ସବୁ କାମ ସାରିକି ରେଡ଼ି ହେବ। ଜଲ୍ଦି ଦୂର ଗାଁ ତ ପୁଣି ଲେଟ୍ ହେବ ସେ ବି ଗଲାବେଳକୁ। ତ ଏବେ ଆମେ ବାହାରିକି ଯାଉଛୁ ପୋଖରୀ ପାଖକୁ। ସମସ୍ତେ ପୋଖରୀରେ ଯେଉଁ ପାଣି କି ମାଟି ଆଣିକି ଯେଉଁ ରିଚୁଆଲ୍ ହୁଏ, ସେଇଟା ବୋଧେ କରାହବ। ତାପରେ ପୁଣି ଯେମିତି ଯାହା ହୁଏ ବାହାଘର ତ ଆପଣ ଜାଣିଥିବେ ସେଇଆ। ଆଉ ଚାଲ ଯିବା। ଇଏ ଦେଖ, ଏଇଟା ହେଲା ଆମ ଗାଁ ପୋଖରୀ, ବହୁତ ହିଁ ବଡ଼। ମୁଁ ବି ଆସୁଛି ପାଖାପାଖି ବୋଧେ 15-20 ବର୍ଷ ପରେ, ମାନେ 15-20 ବର୍ଷ ପରେ, ହଁ, ଦେଖିବା ପାଇଁ। ତା ପୂର୍ବରୁ ଆମେ ଛୋଟବେଳେ ଯାହା ଆସୁଥିଲେ। ଇଏ ତ ଇଏ ଆମର ଦି ଜଣ ବ୍ୟୁଟିଫୁଲ୍ ସିଷ୍ଟର। ଆଉ କ'ଣ, ସବୁ ଝିଅମାନେ ସୁନ୍ଦର, ତୁ ବ୍ୟୁଟିଫୁଲ୍। ଇଏ ହଉଛନ୍ତି ଆମ ଗ୍ରୁମ୍, ଆସିକି ବାହାରେ ଆରାମସେ ବସୁଛନ୍ତି। ଚାଲ। ମଙ୍ଗନ ବନଉଛନ୍ତି ଆମର କିଏ? ମାଇଁ। କ'ଣ ଲାଗିବ?
ମାଇଁ।
ମାଇଁ। ଏଠି ଆମର ଗୋଟେ କ୍ୟୁଟ୍ ହଳଦୀର ସେଟଅପ୍। ସମସ୍ତେ ଆସିବା ପୂର୍ବରୁ ଆମେ ଏଇଠି ଆସିକି ଫଟୋ ଉଠେଇଦେବୁ ଆଗ।
ସ୍ୱାହା ସ୍ୱାହା କରିସାରିଲାଣି ତାର। ଆଉ ଟିକେ ଉପରକୁ, ଉପରକୁ ଚାଲ, ଉପରକୁ।
ଟିକେ ଢାଳି ନଥା, ମୁଁ କହିଲେ ଢାଳିବ।
ଆହୁରି ବେଶୀ ପାଣି ଦରକାର ହବ। ସେ ବାଲ୍ଟିରେ ଢାଳ, ବାଲ୍ଟିରେ, ବାଲ୍ଟିରେ ଢାଳ।
ବାଲ୍ଟିଟା କଣ ଲାଗିବ?
ହଁ, ଏଥିରେ। ସରିଲା ପ୍ରୋଗ୍ରାମ। ଗରମ ଯେ ପ୍ରବଳ, ଖରା ପ୍ରବଳ ଗରମ। ତେବେ ଆଉ କିଛି ତ କାର୍ଯ୍ୟକ୍ରମ ହୋପଫୁଲି ନାହିଁ, ମାନେ ଯାହା ସମସ୍ତେ ରୋଷେଇ ସାରିଲା ପରେ ଖାନା ପିନା ଖାଲି। ଆଉ କ'ଣ ଅଛି ଆମର? ହଁ, ଆଉ ଯାହା 4ଟା ବେଳକୁ ସବୁ ରେଡ଼ି ହେବା ପାଇଁ କହିଛନ୍ତି। ଲଞ୍ଚ ପରେ ମଙ୍ଗୁଳି ଦୀକ୍ଷା ବି ଅଛି। ଏଇଟା ଯଦି ଫୋନ୍ ଚାର୍ଜ ଯାଇଥିବ ଫୁଲ୍, ତାହେଲେ ସେତିକିବେଳେ ସେଇଟା ଟିକେ ରେକର୍ଡ଼ିଂ କରିଦେବି। ତାପରେ ସରିଲା, ଆଉ ଯିବା ତାପରେ ବରଯାତ୍ରୀ। ଆଉ ଇଏ ହେଲା ଭାର ବନ୍ଦାପଣା ଆମର ସରିଲା। ଟିକେ ଟାଇମ୍ ପରେ ଏବେ ଷ୍ଟାର୍ଟ ହେଲା ଆମର କ'ଣ ମଙ୍ଗନ ଖିଆ। ଚାଲ ସେଇଟା ଦେଖିବା। ଗୋଟେ ସେକେଣ୍ଡ, ମୁଁ କ୍ୟାମେରା। ସମୟ ହେଲା 2ଟା, ଏବେ ଖାଇବା ଭୋଜି। ଆମେ ପହଞ୍ଚିଗଲାଣି ଆସିକି ଝିଅ ଘର ଗାଁରେ। ଏବେ ଏଇଠୁ ଷ୍ଟାର୍ଟ ହବ ଆମର ପ୍ରସେସନ। ତ ସବୁ ରେଡି କରୁଛନ୍ତି, ଷ୍ଟାର୍ଟ ହେଇଗଲାଣି ଅଲମୋଷ୍ଟ। ଯିବା ଆଉ ଏବେ ଗାଁ ଭିତରକୁ, ଆଉ ଚାଲ। ବୋହୂ ପଳେଇଲାଣି ଷ୍ଟେଜ୍ ଉପରୁ ଅଲରେଡ଼ି, ଟିକେ ଲେଟ୍ ହେଇଗଲାଣି ତ। I'm trying, ହଉନି, ଭାରି ଡିଫିକଲ୍ଟ।
ଆଜି ନାହିଁ, ଆଜି କିଛି ନାହିଁ।